ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି mixture and alligation first class and ଆଜିର କ୍ଲାସ୍ରେ ଆମେ ଶିଖିବା ମିକ୍ସଚର୍ ଆଣ୍ଡ ଆଲିଗେସନ୍ସରେ ଯେତେ ଗୁଡ଼ାଏ କନସେପ୍ଟ ଅଛି ଆଣ୍ଡ ତାର କିଛିଟା ବେସିକ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଶିଖିବା। ତାପରେ ମିକ୍ସଚର୍ ଆଣ୍ଡ ଆଲିଗେସନ୍ର ଯେତେ ଗୁଡ଼ା ବି ଟାଇପ୍ ଅଫ୍ କ୍ୱେଶ୍ଚନ୍ସ ହେଇପାରେ, ସେ ସବୁ ଗୁଡ଼ା ଟାଇପ୍ ଅଫ୍ କ୍ୱେଶ୍ଚନ୍ସ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆଣ୍ଡ ମିକ୍ସଚର୍ ଆଣ୍ଡ ଆଲିଗେସନ୍ ଏ ଚାପ୍ଟରକୁ ଆମକୁ କମ୍ପ୍ଲିଟ୍ କରିବା ପାଇଁ ପାଖାପାଖି ଆମକୁ 7ଟାରୁ 8ଟା କ୍ଲାସେସ୍ ମେ ବି ଦରକାର ପଡ଼ିପାରେ। ଆଣ୍ଡ ମୁଁ ଏତିକି ଆପଣଙ୍କୁ ଏସ୍ୟୋର୍ କରିପାରିବି ଯେ ଆପଣ ସେ ସବୁଗୁଡ଼ା କ୍ଲାସ୍ ଆଟେଣ୍ଡ କରିସାରିଲା ପରେ ଆପଣ କୌଣସି ବି ଗୋଟେ ଟାଇପ୍ ଅଫ୍ କ୍ୱେଶ୍ଚନ୍ସରେ ଡାଉଟ୍ ରହିବ ନାହିଁ ଏବଂ ଯେକୌଣସି ବି ଏକ୍ଜାମ୍ରେ ଏଇ ଟାଇପ୍ ଅଫ୍ କ୍ୱେଶ୍ଚନ୍ସ ଆସିବ, ଆପଣ ତାକୁ ବହୁତ ଭଲ ଭାବରେ ଇଜିଲି ଆପ୍ରୋଚ୍ ଲଗାଇ ପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର class mixture and allegations. Class start କରିବା ପୂର୍ବରୁ ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ତାକୁ ସେୟାର ନିଶ୍ଚିତ ରୂପେ କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର class mixture and allegations. So ପ୍ରଥମେ ଆମେ ଶିଖିବା ମିକ୍ସଚର୍ ଆଲିଗେସନ୍ର କନସେପ୍ଟ ଶିଖିବା, ଠିକ୍ ଅଛି? ଓକେ, ସୋ ମିକ୍ସଚର୍ ଆଲିଗେସନ୍ସରେ କ'ଣ ହୁଏ ପିଲାମାନେ, ବା କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସେ, ବା କ୍ୱେଶ୍ଚନ୍ସର ସିନାରିଓ କ'ଣ ଥିଲେ ଆମେ ମିକ୍ସଚର୍ ଆଲିଗେସନ୍ସକୁ ଯେଉଁ ମେଥଡ଼ ଅଛି ତାକୁ ଆପ୍ଲାଏ କରିପାରିବା, ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କହିଲି ଆପଣଙ୍କୁ ଯେ ସପୋଜ୍ ଗୋଟେ ଟାଉନରେ ମେଲ୍ ଆଣ୍ଡ ଫିମେଲ୍ ମିଶିକି ଅଛନ୍ତି 5000। ମେଲ୍ ଆଣ୍ଡ ଫିମେଲ୍ ଅଛନ୍ତି 5000। ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି ଏଥିରେ ଯେ ଆପଣଙ୍କୁ ବାହାର କରିବାର ଅଛି ଯେ ଏଥିରେ ମେଲ୍ କେତେ ଅଛନ୍ତି ଆଣ୍ଡ ଫିମେଲ୍ କେତେ ଅଛନ୍ତି। It means ମେଲ୍ର ଡେଟା ଆଣ୍ଡ ଫିମେଲ୍ର ମୋତେ ଡେଟା ଦରକାର। ସୋ ମୋତେ ବାହାର କରିବାର ଅଛି ମେଲ୍ କେତେ ଅଛନ୍ତି ଆଣ୍ଡ ଫିମେଲ୍ କେତେ ଅଛନ୍ତି, ଯେଉଁଟାକି ମିଶିକି ଅଛନ୍ତି 5000। ବଟ୍ ଆମକୁ କ'ଣ ବାହାର କରିବାର ଅଛି? ଇଣ୍ଡିଭିଜୁଆଲ ମେଲ୍ ଆଣ୍ଡ ଫିମେଲ୍ର ନମ୍ବର ବାହାର କରିବାର ଅଛି। ବୁଝିଗଲେ? ସୋ ମିକ୍ସଚର୍ ଆଲିଗେସନ୍ କେତେବେଳେ ୟୁଜ୍ ହୁଏ? ଯେତେବେଳେ ଦୁଇଟା ଜିନିଷ ମିଶିକି ଥିବ। ଭଲସେ ଶିଖନ୍ତୁ, ଯେତେବେଳେ ଦୁଇଟା ଜିନିଷ ମିଶିକି ଥିବ ଆଣ୍ଡ ସେ ଦୁଇଟା ଜିନିଷକୁ ଯଦି ମୋତେ ସେପାରେଟ୍ କରିବାର ଅଛି ବା ତାଙ୍କର ଯଦି ମୋତେ ଇଣ୍ଡିଭିଜୁଆଲ ଡେଟା ବାହାର କରିବାର ଅଛି, ଆମେ ସେତେବେଳେ ୟୁଜ୍ କରିଥାଉ ମିକ୍ସଚର୍ ଆଣ୍ଡ ଆଲିଗେସନ୍ସ। ଆଣ୍ଡ ଆମେ କେତେବେଳେ ତାକୁ ସେପାରେଟ୍ କରିପାରିବା? ଆମେ ସେତେବେଳେ ସେପାରେଟ୍ କରିପାରିବା ଯେତେବେଳେ ଆମେ ସେ ଯେଉଁ ଦୁଇଟା ଜିନିଷକୁ ଇଣ୍ଡିଭିଜୁଆଲ କରିବାକୁ ଯାଉଛେ, ତାର ଯଦି ଆମ ପାଖରେ ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ରେସିଓ ଥିବ। ଫର୍ ଏକ୍ଜାମ୍ପଲ୍, ଯଦି ଏଠି ରେସିଓ ଥାନ୍ତା ଯେ ମେଲ୍ ଅଛନ୍ତି 3 ଭାଗ ଆଣ୍ଡ ଫିମେଲ୍ ଅଛନ୍ତି 2 ଭାଗ, ସୋ ଆମେ କହିପାରନ୍ତେ ଯେ 2 ଆଉ 3 ମିଶିକି 5 ଭାଗ ଆଣ୍ଡ 5 ଭାଗଟା ହେଉଛି 5000। ଯଦି 5 ପାର୍ଟସଟା ହେଉଛି 5000, ତାହେଲେ 1 ପାର୍ଟଟା ହେଇଗଲା 1000। ଆଉ ଯଦି ଗୋଟେ ଭାଗଟା 1000 ଅଛି, ତାହେଲେ ଆମେ କହିପାରନ୍ତେ ଯେ ମେଲ୍ ଏଠି ଥିଲା 3000 ଆଣ୍ଡ ଫିମେଲ୍ ଥିଲା ଏଠି 2000। ବୁଝିଗଲେ ମୁଁ କ'ଣ କହିଲି? ସୋ ସାଧାରଣ ଭାବରେ ମିକ୍ସଚର୍ ଆଲିଗେସନ୍ ସେତେବେଳେ ୟୁଜ୍ ହୁଏ ଯେତେବେଳେ ଦୁଇଟା ଡେଟା ମିଶିକି ଥିବ ଆଣ୍ଡ ସେ ଦୁଇଟା ଡେଟାକୁ ମୋତେ ସେପାରେଟ୍ କରିବାର ଥିବ ବା ମୋତେ ତାଙ୍କର ରେସିଓ ବାହାର କରିବାର ଥିବ। ସେପାରେଟ୍ କେତେବେଳେ ବାହାର କରିପାରିବା? ଯେତେବେଳେ ଆମକୁ ରେସିଓ ତାର ବାହାର କରିପାରିବା ବା ଯେତେବେଳେ ଆମକୁ ରେସିଓ ତାର ମିଳିଯିବ। ସୋ ଦୁଇଟା ମିକ୍ସ ଡେଟାର ଆମକୁ ଇଣ୍ଡିଭିଜୁଆଲ ରେସିଓ ବାହାର କରିବାର ଗୋଟେ ପ୍ରୋସେସ୍, ସେ ପ୍ରୋସେସର ନାଁ ହେଲା ମିକ୍ସଚର୍ ଆଣ୍ଡ ଆଲିଗେସନ୍ସ। ସୋ କେମିତି ଆମେ ତାର ରେସିଓ ବାହାର କରିବା, କେମିତି କାହାର ଡେଟା ଗିଭେନ୍ ଥିବ, ଚାଲନ୍ତୁ ଆମେ ସେ ସବୁ ଜିନିଷକୁ ଶିଖିବା ଗୋଟେ ଗୋଟେ କି। ଆଣ୍ଡ ତାର କ'ଣ କରିବା ଆମେ, ତାର ଏଠି ଯେତେ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆସିବ ସମସ୍ତଙ୍କୁ ଆମେ ସଲ୍ଭ କରିବା। ସୋ ଚାଲନ୍ତୁ ଶିଖିବା ତାର ବେସିକ୍ ଆପ୍ରୋଚ୍। ଦେଖନ୍ତୁ, ଆପ୍ରୋଚ୍ ଶିଖିବା ପୂର୍ବରୁ ତାର ବେସିକ୍ କନସେପ୍ଟ, ଯେଉଁ କନସେପ୍ଟଟା ଲେଖୁଛି ଆପଣ ତାକୁ ଟିକେ ନିଜେ ଖାତାରେ ଲେଖି ନେଇଯିବେ। ମନେ କରନ୍ତୁ ଯେ A and B ମିଶିକି ଅଛନ୍ତି, ଯେମିତି ସେଠି ମେଲ୍ ଆଣ୍ଡ ଫିମେଲ୍ ମିଶିକି ଥିଲେ 5000, ସେଠି ଏ ଆଣ୍ଡ ବି ମିଶିକି ଅଛନ୍ତି। ମୋତେ କ'ଣ ବାହାର କରିବାର ଅଛି? ମୋତେ ଏ ଆଣ୍ଡ ବିକୁ ମୁଁ ସେତେବେଳେ ସେପାରେଟ୍ କରିପାରିବି ଯେତେବେଳେ ମୋ ପାଖରେ ଏ ଆଣ୍ଡ ବିର କ'ଣ ଥିବ, ମୋ ପାଖରେ ରେସିଓ ଥିବ। ସୋ ରେସିଓ ବାହାର କରିବାକୁ ହେଲେ ଆମ ପାଖରେ କ'ଣ କ'ଣ ଡେଟା ଗିଭେନ୍ ଥିବା କଥା? ମୋତେ ଏର କିଛି ଗୋଟେ ଡେଟା ଗିଭେନ୍ ଥିବା କଥା, ଠିକ୍ ଅଛି। ମୋତେ ବିର ମଧ୍ୟ କିଛି ଗୋଟେ ଡେଟା ଗିଭେନ୍ ଥିବା କଥା ଆଣ୍ଡ ମୋତେ ଏ ଆଣ୍ଡ ବିର ଗୋଟେ ଓଭରଅଲ୍ ଡେଟା ଗିଭେନ୍ ଥିବା କଥା। ମୋତେ ଏ ଆଣ୍ଡ ବିର ଗୋଟେ ଓଭରଅଲ୍ ଡେଟା ଗିଭେନ୍ ଥିବା କଥା। ମୋ କହିବା ମାନେ ହେଲା ଏର କିଛି ଗୋଟେ ଡେଟା ଥିବା କଥା ଇଣ୍ଡିଭିଜୁଆଲ, ବିର କିଛି ଗୋଟେ ଡେଟା ଥିବା କଥା ଆଣ୍ଡ ଏ ଆଣ୍ଡ ବିର ଗୋଟେ ଓଭରଅଲ୍ ମୋ ପାଖରେ ଡେଟା ଥିବା କଥା। ଯଦି ଏ ତିନୋଟି ଯାକ ଡେଟା ଗୋଟେ ଫର୍ମାଟ୍ରେ ଅଛନ୍ତି, ଯଦି ତିନୋଟି ଯାକ ଡେଟା ଗୋଟେ ଫର୍ମାଟ୍ରେ ଅଛନ୍ତି, ତାହେଲେ ଆମେ ଯଦି ଏ ଦୁଇଟା ଡେଟାର ଗ୍ୟାପ୍ ଦେଖିବା, ବଡ଼ରୁ ଛୋଟର ଡିଫରେନ୍ସ ଦେଖିବା, ତାହେଲେ ଆମେ ପାଇବା ବିର ରେସିଓ। ଆଣ୍ଡ ଯଦି ଆମେ ଏଇଠୁ ବଡ଼ରୁ ଛୋଟର ଡିଫରେନ୍ସ ଦେଖିବା, ତାହେଲେ ଆମେ ପାଇବା ଏର ରେସିଓ। ବୁଝିଗଲେ? ଏପରି ହିସାବରେ ଆମେ ରେସିଓ ପାଇଥାଉ। ମୁଁ ଆଉ ଥରେ କହୁଛି, ଯେତେବେଳେ ଦୁଇଟା ଡେଟା ମିଶିକି ଥାନ୍ତି, ସେ ଦୁଇଟା ଡେଟାର ମୋତେ ଯେତେବେଳେ ସେପାରେଟ୍ କରିବାର ଥିବ ବା ଇଣ୍ଡିଭିଜୁଆଲ କରିବାର ଥିବ ବା ତାଙ୍କର ଯେତେବେଳେ ମୋତେ ରେସିଓ ବାହାର କରିବାର ଥିବ, ସେତେବେଳେ ଯେଉଁ ମେଥଡ଼ଟା ଆମେ ୟୁଜ୍ କରିଥାଉ, ଅନେକ ମେଥଡ଼ ଅଛି, ବଟ୍ ସେ ମେଥଡ଼ ଭିତରୁ ଗୋଟେ ମେଥଡ଼ ଯେତେବେଳେ ୟୁଜ୍ କରୁଛୁ, ସେ ଗୋଟେ ମେଥଡ଼ ହେଇଗଲା ଆମର କ'ଣ? ମିକ୍ସଚର୍ ଆଣ୍ଡ ଆଲିଗେସନ୍ସ। ସେ ରେସିଓ ପାଇବାକୁ ହେଲେ ମୋତେ କ'ଣ ଡେଟା ଗିଭେନ୍ ଥିବା କଥା? ଯେଉଁ ଦୁଇଟା ଡେଟା ମିଶିକି ଅଛନ୍ତି ଏଠି, ତାଙ୍କର ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ଡେଟା ଦରକାର ଆଣ୍ଡ ଗୋଟେ ଓଭରଅଲ୍ ଡେଟା ଦରକାର ଆଣ୍ଡ ଏ ତିନୋଟି ଯାକ ଡେଟା ଗୋଟେ ଫର୍ମାଟ୍ରେ ଥିବା କଥା। ତାହେଲେ ଯଦି ଆମେ ବଡ଼ରୁ ଛୋଟର ଡିଫରେନ୍ସ ଦେଖିବା, ତାହେଲେ ଆମେ ଏଇ ସାଇଡ଼୍ର ରେସିଓ ପାଇବା ଆଣ୍ଡ ଏଇ ବଡ଼ରୁ ଛୋଟ ଯଦି ଆମେ ଡିଫରେନ୍ସ ଦେଖିବା ଏଇଠି, ତାହେଲେ ଆମେ ଏଇ ସାଇଡ଼୍ର ରେସିଓ ପାଇବା।
ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଯେ ଡେଟା କେଉଁ ପାର୍ଟରେ ଥିବ ଆଣ୍ଡ କେଉଁ ଡେଟା ଦେଇଥିଲେ କେମିତି ବା କାହାର ରେସିଓ ବାହାରିଥାଏ। ଦେଖନ୍ତୁ ଡେଟା, ଯଦି ପିଲାମାନେ ଏଠି ମୋତେ ଏର ସ୍ପିଡ୍ ଦେଇଥାନ୍ତା, ମୋତେ ଯଦି ଏଠି ଏର ସ୍ପିଡ୍ ଦେଇଥାନ୍ତା, ଯଦି ଏଠି ମୋତେ ବିର ସ୍ପିଡ୍ ଦେଇଥାନ୍ତା, ଆଉ ଏଠି ମୋତେ କ'ଣ ଦେଇଥାନ୍ତା? ଏ ଆଣ୍ଡ ବିର ସ୍ପିଡ୍ ଦେଇଥାନ୍ତା। ବୁଝିଲେ ମୁଁ କ'ଣ କହିଲି? ଏଠି ଯଦି ମୋତେ ପାଖରେ ଏର ସ୍ପିଡ୍ ଥାନ୍ତା, ଏଠି ଯଦି ବିର ସ୍ପିଡ୍ ଥାନ୍ତା, ଏଠି ଯଦି ଏ ଆଣ୍ଡ ବିର ଯଦି ମୋତେ ସ୍ପିଡ୍ ଥାନ୍ତା, ତାହେଲେ ମୁଁ ଏଠି ରେସିଓ ଯଦି ମୁଁ ପାଇଥାନ୍ତି, ଏଠି କାହାର ରେସିଓ ପାଇଥାନ୍ତି? ଏଠି ମୁଁ ରେସିଓ ପାଇଥାନ୍ତି ପିଲାମାନେ ଟାଇମ୍ର। କାହାର? ମୁଁ ଏଠି ପାଇଥାନ୍ତି ଏର ଟାଇମ୍, ଏଠି ପାଇଥାନ୍ତି ବିର ଟାଇମ୍ର ରେସିଓ। ବଟ୍ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଯେ ଆମେ ଜାଣିବା କେମିତି ସାର୍, ଯଦି କେଉଁ ରେସିଓ ଦେଇଥିବ, ସରି, କେଉଁ ଡେଟା ଦେଇଥିବ, ତାହେଲେ ଆମେ କେଉଁ ରେସିଓ ପାଇବା। ବହୁତ ସିମ୍ପଲ୍ ଜିନିଷ ମନେ ରଖିବେ, ଯେମିତିକି ମୋତେ ସ୍ପିଡ୍ ବାହାର କରିବାକୁ ହେଲେ ମୋତେ କ'ଣ ଦରକାର? ସ୍ପିଡ୍ ବାହାରିଥାଏ କେମିତି? ସ୍ପିଡ୍ କେମିତି ବାହାରିଥାଏ ପିଲାମାନେ? Speed is equal to distance by time. So speed ବାହାର କରିବା ପାଇଁ ମୋତେ ଯେଉଁ ଜିନିଷ ଡିଭାଇଡ଼ କରିବାକୁ ପଡ଼ିଲା, ମୋତେ ତାହାର ଏଠି ରେସିଓ ବାହାରିବ। ବୁଝିପାରିଲେ ମୁଁ କ'ଣ କହିଲି? ଫର୍ ଏକ୍ଜାମ୍ପଲ୍, ଆଉ ଟିକେ ଭଲ କି ବୁଝିବେ ଆପଣ, ଯଦି ଏଠି ମୋତେ ସ୍ପିଡ୍ ବଦଳରେ ପ୍ରଫିଟ୍ ପରସେଣ୍ଟ ଦେଇଥାନ୍ତା, ଏର ପ୍ରଫିଟ୍ ପରସେଣ୍ଟ ମୋତେ ଏଠି ଦିଆଯାଇଥାନ୍ତା, ବିର ପ୍ରଫିଟ୍ ପରସେଣ୍ଟ, ଆଣ୍ଡ ଏଠି ଦିଆଯାଇଥାନ୍ତା ଏ ଆଣ୍ଡ ବିର ଓଭରଅଲ୍ ପ୍ରଫିଟ୍ ପରସେଣ୍ଟ, ତାହେଲେ ଏଠି ଆମେ ରେସିଓ କାହାର ପାଇଥାନ୍ତେ ପିଲାମାନେ? ଆମେ ଏଠି ପାଇଥାନ୍ତେ, ଆପଣ ନିଜେ କୁହନ୍ତୁ, ପ୍ରଫିଟ୍ ପରସେଣ୍ଟ କେମିତି ବାହାରେ? ପ୍ରଫିଟ୍ ପରସେଣ୍ଟ ବାହାରିଥାଏ profit by cost price. So ମୋତେ ପ୍ରଫିଟ୍ ପରସେଣ୍ଟ ବାହାର କରିବା ପାଇଁ ଯାହାକୁ ଡିଭାଇଡ଼ କରିବାକୁ ପଡ଼ିଲା, ମୋତେ ତାହାର ରେସିଓ ମିଳିବ। It means ଏଠି ମୋତେ ମିଳିଥାନ୍ତା କ'ଣ? ଏର କଷ୍ଟ ପ୍ରାଇସ୍ର ରେସିଓ, ଏଠି ପାଇଥାନ୍ତେ ଆମେ ବିର କଷ୍ଟ ପ୍ରାଇସ୍ର ରେସିଓ। ବୁଝିଗଲେ ମୁଁ କ'ଣ କହିଲି? ଯଦି ଏଇଠି ସପୋଜ୍ ପିଲାମାନେ, ଯଦି ଏଠି ସପୋଜ୍ ଆପଣ ଆକୁ ଲେଖିକି ନିଶ୍ଚିତ ରୂପରେ ରଖିବେ, ଠିକ୍ ଅଛି ନା? ଯଦି ଏଠି ସପୋଜ୍ ମୋତେ ଆଉ କେଉଁ ଡେଟା ଥାନ୍ତା, ସପୋଜ୍ ମୋତେ ଏଠି ଡେଟା ଥାନ୍ତା ପିଲାମାନେ, ସପୋଜ୍ କଷ୍ଟ ପ୍ରାଇସ୍ର ଡାଟା ଥାନ୍ତା, ଏର କଷ୍ଟ ପ୍ରାଇସ୍, ବିର କଷ୍ଟ ପ୍ରାଇସ୍ ଆଣ୍ଡ ଏଠି ଏ ଆଣ୍ଡ ବିର କଷ୍ଟ ପ୍ରାଇସ୍, ତାହେଲେ ମୁଁ କାହାର ରେସିଓ ପାଇଥାନ୍ତି? କଷ୍ଟ ପ୍ରାଇସ୍ କେମିତି ପାଇବା ଆମେ? ମୁଁ କହିଲି ଆପଣଙ୍କୁ ଯେ 10ଟା ପେନ୍ର ଦାମ ପିଲାମାନେ ହେଇଗଲା 100 ଟଙ୍କା, ଠିକ୍ ଅଛି ନା? ସୋ ଗୋଟେ ପେନ୍ର କଷ୍ଟ ପ୍ରାଇସ୍ କେତେ? ସୋ ଆପଣ କଷ୍ଟ ପ୍ରାଇସ୍ କେମିତି ପାଉଛନ୍ତି? Cost price is equal to, sir, total amount divided by quantity କରୁଛନ୍ତି। It means ଆମେ ଯାହାକୁ ଡିଭାଇଡ଼ କଲେ ତାର ରେସିଓ ପାଇବା। It means ଆମେ ଏଠି କ'ଣ ପାଇବା? ଏଇଠି ପାଇବା ଆମେ ଆର ଡିଫରେନ୍ସ ନେଲେ ବିର କ୍ୱାଣ୍ଟିଟିର ରେସିଓ ଆଣ୍ଡ ଏଇଠି ପାଇବା ଆମେ କ'ଣ? ଏର କ୍ୱାଣ୍ଟିଟିର ରେସିଓ। ଏଇଟା ଅନେକ ପିଲା ଜାଣିନଥାନ୍ତି, ସେଥିପାଇଁ ମିକ୍ସଚର ଆଲିଗେସନ୍ସ ତାଙ୍କୁ କରିବାରେ ଅସୁବିଧା ହେଇଥାଏ। ସୋ I Hope କି ମୁଁ ଭାବୁଛି ଆପଣଙ୍କୁ ବର୍ତ୍ତମାନ ମୁଁ ବହୁତ ଭଲ ଭାବରେ ବୁଝେଇ ପାରିଛି ଆଣ୍ଡ କୋଶ୍ଚିନ୍ସରେ ଯେତେବେଳେ ଆମେ ଆଗକୁ ଯିବା, ଆହୁରି ବହୁତ ଭଲ ଭାବରେ ଆପଣ ବୁଝିପାରିବେ, ଠିକ୍ ଅଛି ନା? ତାପରେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଗଲା ପିଲାମାନେ, ତାପରେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଗଲା ଯେ କ'ଣ? ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଏଇଆ, ଏଇ ଯେଉଁ ତିନୋଟି ଯାକ ଡେଟା ହେଇପାରେ ସେମ୍ ଫର୍ମାଟ୍ରେ ନଥିବ, ହେଇପାରେ ସେମ୍ ଫର୍ମାଟ୍ରେ ନଥିବ। ମୋ କହିବା ମାନେ ହେଲା ଏଇଠି ପ୍ରଫିଟ୍ ପରସେଣ୍ଟ ଦେଇଥିବ, ଏଇଠି ପ୍ରଫିଟ୍ ପରସେଣ୍ଟ ଦେଇଥିବ, ମାନେ ଏଇଠି ଏର ପ୍ରଫିଟ୍ ପରସେଣ୍ଟ ଥିବ, ଏଇଠି ବିର ପ୍ରଫିଟ୍ ପରସେଣ୍ଟ ଥିବ, ବଟ୍ ହେଇପାରେ ଯେ ଏଇଠି ଏ ଆଣ୍ଡ ବିର ପ୍ରଫିଟ୍ ପରସେଣ୍ଟ ନ ଦେଇଥାଇକି ଅଲଗା କିଛି ଗୋଟେ ଡେଟା ଥିବ, ତାହେଲେ ଆମେ କରିପାରିବା ନାହିଁ, ସେ ପର୍ଯ୍ୟନ୍ତ କରିପାରିବା ନାହିଁ ଯେ ପର୍ଯ୍ୟନ୍ତ ଆମେ ଏ ଆଣ୍ଡ ବିର ପ୍ରଫିଟ୍ ପରସେଣ୍ଟ ନ ପାଇଛେ। ମୋ କହିବା ମାନେ ହେଲା ଏ ତିନୋଟି ଯାକ ଡେଟା ଗୋଟେ ଫର୍ମାଟ୍ରେ ଥିବା କଥା। ଯଦି ନାହିଁ, ତାହେଲେ ଆମକୁ ତାକୁ କୌଣସି ମତରେ ସେ ଗୋଟେ ଫର୍ମାଟ୍କୁ ଆଣିବାକୁ ପଡ଼ିବ, ପ୍ରଫିଟ୍ ପରସେଣ୍ଟ ଫର୍ମାଟ୍କୁ। ତାହେଲେ ତିନୋଟି ଯାକ ଡେଟା ଆମର ସମାନ ହେଲା, ତାହେଲେ ଆମେ କ'ଣ କରିପାରିବା? ଆମେ ତାର ରେସିଓ ପାଇପାରିବା। ସୋ I Hope ପିଲାମାନେ ଆପଣ କନସେପ୍ଟ ବହୁତ ଭଲ ଭାବରେ ବୁଝିଯାଇଥିବେ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଣ୍ଡ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ମୁଁ ଆଉଥରେ କହି ରଖୁଛି ଯେ ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଟାଇପ୍ 1, ଟାଇପ୍ 1ର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ'ଣ କହିଲା କ୍ୱେଶ୍ଚିନ୍ସ ଦେଖନ୍ତୁ। କ୍ୱେଶ୍ଚିନ୍ସ କହୁଛି ପିଲାମାନେ ଏଠି, the populations of a town is 8000. If the male increases by 6% and the females by 10%, the population will be 8600. Find the number of females in the town. Okay, ମୁଁ ଯେଉଁ ବର୍ତ୍ତମାନ ତିନୋଟି ଟାଇପ୍ର କ୍ୱେଶ୍ଚିନ୍ସ କରିବି, ସେ ତିନୋଟି ଟାଇପ୍ର କ୍ୱେଶ୍ଚିନ୍ସରେ ମୁଁ ଆପଣଙ୍କୁ କ'ଣ ଶିଖିବି ଆଗ ଟିକେ ବତେଇ ଦେଉଛି। ଦେଖନ୍ତୁ, ଆମେ ଏଇଟା ଫର୍ମାଟ୍ ଶିଖିଥିଲେ ମିକ୍ସ ଆଲିଗେସନ୍ସର। ଏଠି ଏ ଆଣ୍ଡ ବି ରହୁଛି ମିକ୍ସ ଡେଟା, ଏଇଟା ଏର ଡେଟା, ଠିକ୍ ଅଛି, ଏଇଟା ହେଇଗଲା ବିର ଡେଟା, ଏଇଟା ହେଇଗଲା ଏ ପ୍ଲସ୍ ବିର ଓଭରଅଲ୍ ଡେଟା। ତ ଆମେ କ'ଣ ପାଉଥିଲେ? ଏଠି ପାଉଥିଲେ ବିର ରେସିଓ, ଓକେ, ଆଣ୍ଡ ଏଇଠି ପାଉଥିଲେ ପିଲାମାନେ ଆମେ ଏର ରେସିଓ। ସୋ ବର୍ତ୍ତମାନ ଆମେ ଯେଉଁ ତିନୋଟି କ୍ୱେଶ୍ଚିନ୍ସ ମୁଁ ଆପଣଙ୍କୁ ଶିଖେଇବି, ଏଥିରେ ଆମେ କ'ଣ ଶିଖିବା? ଆମେ ଶିଖିବା ଯେ ରେସିଓ କେମିତି ବାହାର କରାଯାଏ ପ୍ରଥମେ ଶିଖିବା। ଏଇଟା ଟାଇପ୍ 1ରେ ଥିବ ବା ରେସିଓର ଡେଟା ଆମେ କେମିତି ପାଇବା, ଠିକ୍ ଅଛି। ମୋ କହିବା ମାନେ ହେଲା କ୍ୱେଶ୍ଚିନ୍ସରେ ଏସବୁ ମିକ୍ସର ଆଲିଗେସନ୍ ଏସବୁ ଗୋଟେ ଗୋଟେ କ୍ୱେଶ୍ଚିନ୍ସ ମିନ୍ସ ଆପଣଙ୍କୁ ହେଇପାରେ ଯେ ଏଇ ରେସିଓ ବାହାର କରିବା ପାଇଁ କହିଥିବ, ଆପଣଙ୍କୁ ହେଇପାରେ ଯେ ଏ ଡେଟା ବାହାର କରିବା ପାଇଁ କୁହାହେଇଥିବ, ଆପଣଙ୍କୁ ହେଇପାରେ ଯେ ଏ ଇଣ୍ଡିଭିଜୁଆଲ ଡେଟା ବାହାର କରିବା ପାଇଁ କୁହାହେଇଥିବ, ବା ହେଇପାରେ ଆପଣଙ୍କୁ ଏ ଓଭରଅଲ୍ ଡେଟା ମଧ୍ୟ ବାହାର କରିବା ପାଇଁ କୁହାହେଇଥିବ। ସୋ କୌଣସି ଡେଟା ଗିଭେନ୍ ଥାଇକିରି କୌଣସି ଡେଟା ମଧ୍ୟ ଆପଣଙ୍କୁ ପଚରା ଯାଇଥାଇପାରେ।
ସୋ ମୁଁ ବର୍ତ୍ତମାନ ଆପଣଙ୍କୁ ଶିଖେଇବି ଯେ ରେସିଓ କେମିତି ବାହାର କରାଯାଏ, ଏଇଟା ଆମେ ଟାଇପ୍ 1ରେ ଶିଖିବା। ଏ ମିଡ୍ ଡେଟା କେମିତି ବାହାର କରାଯାଏ, ଏଇଟା ଟାଇପ୍ 2ରେ ଶିଖିବା। ଏ ଇଣ୍ଡିଭିଜୁଆଲ ଡେଟା କେମିତି ବାହାର କରାଯାଏ, ଏଇଟା ଆମେ ଟାଇପ୍ 3ରେ ଶିଖିବା। ସୋ ପ୍ରଥମେ ଟାଇପ୍ 1, ଟାଇପ୍ 2, ଟାଇପ୍ 3, ମୁଁ ଆପଣଙ୍କୁ ତିନୋଟି ଟାଇପ୍ର କ୍ୱେଶ୍ଚନ୍ ଶିଖେଇବି, ଯେଉଁଥିରେ କି ଏଇ ଯେଉଁ ତିନୋଟି ଲେୟରର ଯେଉଁ ରହିଛି ଆମ ଡେଟା, ସେ ଡେଟା ଗୁଡ଼ାକୁ ଆମେ କେମିତି ପାଇପାରିବା, ସେଇଟାକୁ ମୁଁ ପ୍ରଥମେ ଆପଣଙ୍କୁ ଶିଖେଇବି। ତାପରେ ଆମେ କ'ଣ କରିବା? ମିକ୍ସ ଆଲିଗେସନର ବାକି ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ସଲ୍ଭ କରିବା। ଠିକ୍ ଅଛି? ସୋ ଟାଇପ୍ 1 କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। ଟାଇପ୍ 1 କ୍ୱେଶ୍ଚନ୍ସ କହିଲା, The population of a town is 8,000. If the males increases by 6% and the females by 10%, the population will be 8,600. Find the number of females in the town. Questions କହିଲା ପିଲାମାନେ ଯେ ଗୋଟେ ଟାଉନରେ ପପୁଲେସନ୍ସ ଅଛନ୍ତି 8,000। ଟାଇପ୍ 1ର କ୍ୱେଶ୍ଚନ୍ସ ନମ୍ବର 1। ପପୁଲେସନ୍ ଅଛନ୍ତି କେତେ? 8,000। ଏଥିରେ ମେଲ୍ ଇନକ୍ରିଜ୍ କରୁଛି କେତେ? ଏଥିରେ ମେଲ୍ ଇନକ୍ରିଜ୍ କରୁଛି ପିଲାମାନେ ଆପଣଙ୍କର 6% ଆଣ୍ଡ ଫିମେଲ୍ ଇନକ୍ରିଜ୍ କରୁଛି କେତେ? ଫିମେଲ୍ ଇନକ୍ରିଜ୍ କରୁଛି 10%। ଠିକ୍ ଅଛି? ତାହେଲେ କ'ଣ ହେଉଛି? ତାହେଲେ ହେଉଛି the population will be 8,600। ବୁଝନ୍ତୁ, 8,000 ପପୁଲେସନ୍ ଥିଲା, it means ଏଇଟା ମେଲ୍ ଆଣ୍ଡ ଫିମେଲ୍ ମିଶିକି 8,000 ଥିଲେ, ଠିକ୍ ଅଛି ନା? ଯଦି ସେଇଥିରେ 8,000ରୁ ଯଦି ଯେତିକି ପପୁଲେସନ୍ ଅଛନ୍ତି, ସେଥିରେ ଯଦି ମେଲ୍ ଯଦି 6% ଇନକ୍ରିଜ୍ କଲା ଆଣ୍ଡ ଫିମେଲ୍ ଯଦି 10% ଇନକ୍ରିଜ୍ କଲା, ତାହେଲେ ଓଭରଅଲ୍ ପପୁଲେସନଟା ଯେଉଁଟା 8,000 ଅଛି, ସେ 8,000ଟା ବଢ଼ିକିରି 8,600 ହେଇଯିବ। It means ବଢ଼ିଲା କେତେ? 600 ବଢ଼ିଲା। କିଏ ବଢ଼ିଲା? ମେଲ୍ ଆଣ୍ଡ ଫିମେଲ୍ ବଢ଼ିଲା। ଦେଖନ୍ତୁ, ବହୁତ ଭଲ ଭାବରେ ବୁଝନ୍ତୁ, ଆଉଥରେ ମୁଁ କହୁଛି, ମେଲ୍ ଫିମେଲ୍ ମିଶିକି ଅଛନ୍ତି 8,000। ଯଦି ମେଲ୍ 6% ବଢ଼ୁଛି, ଫିମେଲ୍ ଯଦି 10% ବଢ଼ୁଛି, ତାହେଲେ ଯେଉଁ ମେଲ୍ ଆଣ୍ଡ ଫିମେଲ୍ ଯେଉଁ ଓଭରଅଲ୍ ବଢ଼ିବେ, ସେମାନେ କେତେ ବଢ଼ିବେ? 600 ବଢ଼ିବେ। ଠିକ୍ ଅଛି ନା? ମୋତେ ମେଲ୍ର ଡେଟା ଅଛି, ଫିମେଲ୍ର ଡେଟା ଅଛି ଆଣ୍ଡ ଓଭରଅଲ୍ ମେଲ୍ ଆଣ୍ଡ ଫିମେଲ୍ର ମଧ୍ୟ ଇନକ୍ରିଜ୍ ଡେଟା ଅଛି। ବଟ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଯେ ଏମାନେ ଗୋଟିଏ ଫର୍ମାଟ୍ରେ ନାହାନ୍ତି। ଆପଣ ଦେଖିପାରୁଥିବେ, ଏଇଠି ମେଲ୍ର ଇନକ୍ରିଜ୍ର ପରସେଣ୍ଟେଜ୍ ଅଛି, ଏଠି ଫିମେଲ୍ର ଇନକ୍ରିଜ୍ର ପରସେଣ୍ଟେଜ୍ ଅଛି ଆଣ୍ଡ ଏଠି ମେଲ୍ ଆଣ୍ଡ ଫିମେଲ୍ର ଇନକ୍ରିଜ୍ର ନ୍ୟୁମେରିକାଲ ଭ୍ୟାଲୁ ଅଛି। ତାମାନେ ଆମେ କ'ଣ କରିବା? ଏ ତିନୋଟି ଯାକ ଡେଟାକୁ ଗୋଟେ ଫର୍ମାଟ୍କୁ ଆଣିବା, ତାହେଲେ ହିଁ ଆମେ ତାଙ୍କର ରେସିଓ ପାଇପାରିବା ଆଉ ତାପରେ ହିଁ ଆମେ ତାଙ୍କୁ ଇଣ୍ଡିଭିଜୁଆଲ ବା ସେପାରେଟ୍ କରିପାରିବା। ସୋ ଆମେ କ'ଣ କରିବା? ଆମେ ଏ ତିନୋଟି ଯାକ ଡେଟାକୁ ଗୋଟେ ଫର୍ମାଟ୍, ଇନ୍ the sense ତିନୋଟି ଯାକ ଡେଟାକୁ ଆଇଦର ନ୍ୟୁମେରିକାଲ ଫର୍ମରେ ଆଣିବା ବା ତିନୋଟି ଯାକ ଡେଟାକୁ ଆଇଦର ପରସେଣ୍ଟେଜ୍ ଫର୍ମ କରିଦେବା। ଠିକ୍ ଅଛି? ମୁଁ ଆପଣଙ୍କୁ ନ୍ୟୁମେରିକାଲ ଫର୍ମ ବି କରିକି ଦେଖାଉଛି, ଆଜ୍ ୱେଲ୍ ଏଜ୍ ମୁଁ ଆପଣଙ୍କୁ ପରସେଣ୍ଟେଜ୍ ଫର୍ମ ବି କରିକି ଦେଖାଉଛି। ଚାଲନ୍ତୁ, କେମିତି ଦେଖିବା, କେମିତି କରିବା ଦେଖନ୍ତୁ ଆପଣ। ଯଦି ମୁଁ ନ୍ୟୁମେରିକାଲ ଫର୍ମ କଲି, ମେଲ୍ ଫିମେଲ୍ କେତେ ଇନକ୍ରିଜ୍ କରିଛନ୍ତି ନ୍ୟୁମେରିକାଲି? That is 600। ଯଦି ମୁଁ ମେଲ୍ର 6% ଇନକ୍ରିଜ୍ କରି, ମୋତେ ତ ଜଣା ନାହିଁ ନା ମେଲ୍ ଏଠି କେତେ ଅଛି। ସୋ ଆମେ କ'ଣ କରିବା? ଏ ଓଭରଅଲ୍ ଡେଟାର 6% ଆମେ ଇନକ୍ରିଜ୍ କରିବା। ସୋ 8,000ର 6% କେତେ ପିଲାମାନେ? ମୁଁ ଆପଣଙ୍କୁ ପରସେଣ୍ଟେଜ୍ କାଢ଼ିବା ଶିଖେଇଥିଲି। ଦୁଇଟା ଜିରୋ କାଟି ଦେଇକି ଆପଣ ଯଦି ଏଥିରେ ମଲ୍ଟିପ୍ଲାଏ କରିବେ, 848, ଇଏ ହେଇଗଲା 480। ଫିମେଲ୍ର 10% କେତେ? 8,000, ପୁଣି ଦୁଇଟା ଜିରୋ କାଟିକି ଯଦି ଆପଣ ମଲ୍ଟିପ୍ଲାଏ କରିବେ, ଇଏ ହେଇଗଲା 800। ବର୍ତ୍ତମାନ ଦେଖନ୍ତୁ, ଏଠି ମେଲ୍ର ଇନକ୍ରିଜ୍ ଡେଟା ଅଛି ନ୍ୟୁମେରିକାଲ, ଏଠି ଫିମେଲ୍ର ଇନକ୍ରିଜ୍ ଡେଟା ଅଛି ନ୍ୟୁମେରିକାଲ, ଏଠି ମେଲ୍ ଆଣ୍ଡ ଫିମେଲ୍ର ଇନକ୍ରିଜ୍ ଡେଟା ଅଛି ନ୍ୟୁମେରିକାଲ। ଗୋଟିଏ ଫର୍ମାଟ୍ରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କର ରେସିଓ ପକାଇ ପାରିବା, ସରି, ବର୍ତ୍ତମାନ ଆମେ ସେଥିରେ ଆଲିଗେସନ୍ସ ପକେଇକି ରେସିଓ ପାଇପାରିବା। କେମିତି? ଯଦି ମୁଁ ଏଇ ବଡ଼ରୁ ଛୋଟର ଡିଫରେନ୍ସ ଦେଖିଲି, ଇଏ ହେଇଗଲା 200, ଯେଉଁଟାକି ହେଲା ମୋର କ'ଣ? ମେଲ୍ର ରେସିଓ। ଆଣ୍ଡ ଏଇଠୁ ଯଦି ମୁଁ ଆର ଡିଫରେନ୍ସ ଦେଖିଲି, ଇଏ ହେଇଗଲା କେତେ ପିଲାମାନେ? 20 ଆଣ୍ଡ 100, ଇଏ 120, ଇଏ ହେଇଗଲା ଫିମେଲ୍ର ରେସିଓ। ସୋ ଯଦି ମୁଁ ଆକୁ ଛୋଟ କରିବି, ଜିରୋରେ ଜିରୋ କଟିଗଲା, 4 ପଞ୍ଚା 20 ଆଣ୍ଡ 4 ତିରି 12। ସୋ ପିଲାମାନେ, ଆମେ ଅଲରେଡ଼ି ରେସିଓ ପାଇସାରିଛେ। କାହାର? ମେଲ୍ର ଆଣ୍ଡ ଫିମେଲ୍ ଆମେ ରେସିଓ ପାଇସାରିଛେ। ସୋ ବର୍ତ୍ତମାନ ଆମେ ତାଙ୍କୁ ସେପାରେଟ୍ ବି କରିପାରିବା। ମେଲ୍ ଥିଲେ ଟୋଟାଲ୍ 8 ପାର୍ଟସ୍, ଫିମେଲ୍ ଥିଲେ ଟୋଟାଲ୍ 3 ପାର୍ଟସ୍। ଟୋଟାଲ୍ ହେଇଗଲା ପିଲାମାନେ କେତେ? ଟୋଟାଲ୍ ହେଇଗଲା ପିଲାମାନେ, ଏମାନେ ମିଶିକି ହେଇଗଲେ ଟୋଟାଲ୍ କେତେ? 8 ପାର୍ଟସ୍। ଆଉ 8 ପାର୍ଟସଟା କେତେ? 8 ପାର୍ଟସଟା 8,000। ଯଦି 8 ପାର୍ଟସଟା 8,000, 1 ପାର୍ଟଟା ହେଇଗଲା 1,000। ଯଦି 1 ପାର୍ଟଟା 1,000, ତାହେଲେ ଆମେ କହିପାରିବା ଯେ ଏଥିରେ କ'ଣ ଆମକୁ ବାହାର କରିବାର ଥିଲା? Find the number of females in the town. Females କେତେ ଥିଲେ, ଯେଉଁଟାକି ଟୋଟାଲ୍ 3 ପାର୍ଟ, ଆଉ 3 ପାର୍ଟର ଭ୍ୟାଲୁ ହେଇଗଲା ପିଲାମାନେ କେତେ? That is 3,000. And ମୁଁ ହୋପ୍ କରୁଛି, ମୁଁ ଆଶା କରୁଛି ଯେ ଆପଣ ବର୍ତ୍ତମାନ ନିଶ୍ଚିତ ରୂପରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ପଜ୍ କରନ୍ତୁ, ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଡିସପ୍ଲେ ହେଲା ତାକୁ ଆପଣ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଆଣ୍ଡ ଯଦି ବୁଝିନାହାନ୍ତି, ଆଉ ଗୋଟେ କ୍ୱେଶ୍ଚନକୁ ଅବଜର୍ଭ କରନ୍ତୁ, ତାପର କ୍ୱେଶ୍ଚନକୁ ଆପଣ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରିବେ ସଲ୍ଭ କରିବା ପାଇଁକି। ସୋ ସେକେଣ୍ଡ କ୍ୱେଶ୍ଚନ୍ସ ପିଲାମାନେ, ଆପଣଙ୍କ ସ୍କ୍ରିନ୍ରେ ପୁଣି ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା, ଟାଇପ୍ 1ର second questions, the population of a town is 6,000. If the males increases by 5% and the females by 9%, the population will be 6,500. Find the number of males in the town. ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। କ୍ୱେଶ୍ଚନ୍ସ କହିଲା ଏଠି ଯେ ଟୋଟାଲ୍ ପପୁଲେସନ୍ ଥିଲେ କେତେ? ଟୋଟାଲ୍ ପପୁଲେସନ୍ ଥିଲା 6,000। ଟୋଟାଲ୍ ପପୁଲେସନ୍ ମିନ୍ସ କ'ଣ? ମେଲ୍ ଆଣ୍ଡ ଫିମେଲ୍ ମିଶିକି ଥିଲେ, ଠିକ୍ ଅଛି। ଏଥିରେ ମେଲ୍ ଇନକ୍ରିଜ୍ କଲା କେତେ? ମେଲ୍ ଇନକ୍ରିଜ୍ କରୁଛି ପିଲାମାନେ ଏଥିରେ 5% ଆଣ୍ଡ ଫିମେଲ୍ ଇନକ୍ରିଜ୍ କଲା କେତେ? ଫିମେଲ୍ ଇନକ୍ରିଜ୍ କଲା 9%।
ସୋ ଓଭରଅଲ୍ ପପୁଲେସନ୍ କେତେ ହେଇଗଲା? ଯେଉଁଟାକି 6000 ଥିଲା ପପୁଲେସନ୍ ପିଲାମାନେ, ପପୁଲେସନ୍ ବଢ଼ିକି 6500 ହେଇଗଲା। It means ଯେଉଁଟା 6000 ଥିଲା, ଓଭରଅଲ୍ ଇନକ୍ରିଜ୍ କଲେ 500। ଠିକ୍ ଅଛି। ଏଇଟା ମେଲ୍ର ଇନକ୍ରିଜ୍ର ଡେଟା, ଏଇଟା ଫିମେଲ୍ର ଇନକ୍ରିଜ୍ର ଡେଟା, ଏଇଟା ମେଲ୍ ଆଣ୍ଡ ଫିମେଲ୍ ବୋଥର ବା ଓଭରଅଲ୍ ଇନକ୍ରିଜ୍ର ଡେଟା। ବଟ୍ ତିନୋଟି ଯାକ ଡେଟା ସେମ୍ ଫର୍ମେଟ୍ରେ ନାହାନ୍ତି। ଯଦି ନାହାନ୍ତି, ଆମକୁ ସେମ୍ ଫର୍ମେଟ୍କୁ ଆଣିବାକୁ ପଡ଼ିବ। କେମିତି କରିବା? ଏ ଯଦି ଏଠି 500 ଅଛି, ମୁଁ କ'ଣ କରିବି? ଆକୁ ବି ନ୍ୟୁମେରିକାଲ କନଭର୍ଟ କରିଦେଉଛି। 6500, ଦୁଇଟା ଜିରୋ କାଟିକି ଆପଣ ମଲ୍ଟିପ୍ଲାଏ କରନ୍ତୁ, ଇଏ ହେଇଗଲା 300। ଏଥିରେ ଦୁଇଟା ଜିରୋ କାଟିକି ମଲ୍ଟିପ୍ଲାଏ କରନ୍ତୁ, 954, ଇଏ ହେଇଗଲା 540। ବର୍ତ୍ତମାନ ତିନୋଟି ଯାକ ଇନକ୍ରିଜ୍ ଡେଟାର ନ୍ୟୁମେରିକାଲ ଭ୍ୟାଲୁ ଅଛି। ସୋ ବର୍ତ୍ତମାନ ଆମେ ରେସିଓ ପକାଇ ପାରିବା। ଇଏ ହେଇଗଲା ପିଲାମାନେ 40, ବଡ଼ରୁ ଛୋଟର ଗ୍ୟାପ୍, ଆଣ୍ଡ ଇଏ ହେଇଗଲା ପିଲାମାନେ 200, ବଡ଼ରୁ ଛୋଟର ଗ୍ୟାପ୍। ଯଦି ମୁଁ ଛୋଟ କରିବାକୁ ଯିବି ରେସିଓକୁ, 40 ଏକେ 40 ଆଣ୍ଡ 40 ପଞ୍ଚା 200। ସୋ ଟୋଟାଲ୍ ହେଇଗଲା ପିଲାମାନେ, ଆମେ ବର୍ତ୍ତମାନ କହିପାରିବା ଯେ ମେଲ୍ ଥିଲେ ଗୋଟେ ଭାଗ ଆଣ୍ଡ ଫିମେଲ୍ ଥିଲେ ପାଞ୍ଚ ଭାଗ। ଟୋଟାଲ୍ କେତେ ଥିଲେ ପିଲାମାନେ? ଟୋଟାଲ୍ ଥିଲେ ଏମାନେ ଛଅ ଭାଗ। ଆଉ ଏଇ ଛଅ ଭାଗଟା କେତେ? ଛଅ ଭାଗଟା ହେଇଗଲା ପିଲାମାନେ କେତେ? 6000। ଠିକ୍ ଅଛି। ଯଦି ଛଅ ଭାଗଟା 6000, ଗୋଟେ ଭାଗଟା ହେଇଗଲା 1000। ଆଉ ଯଦି ଗୋଟେ ଭାଗଟା ହେଇଗଲା 1000, ମୋତେ ଏଠି ବାହାର କରିବାର ଥିଲା find the number of males in the town. Males କେତେ ଥିଲେ? ଗୋଟେ ଭାଗର ଭ୍ୟାଲୁ ଯଦି 1000 ହେଇଗଲା ପିଲାମାନେ, ତାହେଲେ ଆମକୁ ମେଲ୍ସ କେଉଁଟା? ମେଲ୍ ଏଇଟା ଗୋଟେ ପାର୍ଟ ଭ୍ୟାଲୁ ହେଇଗଲା ପିଲାମାନେ କେତେ? 1000। ଏଥିରେ ମେଲ୍ ଥିଲେ ଆମର 1000। ଯଦି ଆମକୁ ଫିମେଲ୍ ପଚାରିଥିବ, ଫିମେଲ୍ ହେଇଗଲା ଆମର 5000। ଆଣ୍ଡ ମୁଁ I Hope କରୁଛି, ଆଶା କରୁଛି ଯେ ଆପଣ ନିଶ୍ଚିତ ରୂପରେ ବର୍ତ୍ତମାନ କ୍ୱେଶ୍ଚନ୍ସକୁ ବୁଝିପାରିଥିବେ। ଠିକ୍ ଅଛି। ଚାଲନ୍ତୁ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ସରେ ଆଗକୁ ଯିବା। ଟାଇପ୍ 1ର ଥର୍ଡ଼ କ୍ୱେଶ୍ଚନ୍ସକୁ ଯିବା ଆମେ ବର୍ତ୍ତମାନ। ଆଣ୍ଡ ଯଦି ଆପଣମାନେ ଏଇ ଯାଏ ବହୁତ ଭଲ ଭାବରେ ବୁଝିସାରିଛନ୍ତି, ଦେଖନ୍ତୁ, ମୁଁ ସବୁବେଳେ କୁହେ ଯେ ମୋର ପଢ଼ାଇବା ଉଦ୍ଦେଶ୍ୟ ଅପେକ୍ଷା ମୋର ମେନ୍ ଉଦ୍ଦେଶ୍ୟ ହେଲା ମୋତେ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା। କାହିଁକିନା ଆପଣ ଗୋଟେ ଟାଇପ୍ର କ୍ୱେଶ୍ଚନ୍ସକୁ ଗୋଟେ କରିଦେଲେ କେତେବେଳେ ବି ହେବନି, ବା ଥରେ କରିଦେଲେ ହେବନି, ବା ଭିଡ଼ିଓକୁ ଯଦି ଆପଣ ଥରେ ଦେଖି ଦେଉଛନ୍ତି ତାହେଲେ ମଧ୍ୟ ଆପଣଙ୍କର ଏକ୍ଜାମ୍ ହେଇଯିବ, କେବେ ବି ହେଇପାରିବନି। ଆପଣଙ୍କୁ ବାରମ୍ବାର ଦେଖିବାକୁ ପଡ଼ିବ, ଆପଣଙ୍କୁ ବାରମ୍ବାର ପଢ଼ିବାକୁ ପଡ଼ିବ। ଏକ୍ଜାମ୍ ପାଇବାକୁ ହେଲେ ଆପଣଙ୍କୁ ଗୋଟେ ବର୍ଷ ଦେଢ଼ ବର୍ଷ ନିଶ୍ଚିତ ରୂପେ କଠିନ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଆପଣ ନିଶ୍ଚିତ ରୂପେ ଦେଖିବେ ଯେ ଆପଣ କେମିତି ଜବ୍ ପାଉଛନ୍ତି ନା ପାଉନାହାନ୍ତି, ତାପରେ ଆପଣ ଦେଖିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ କେଉଁଠିକୁ? ଟାଇପ୍ 1ର ଥର୍ଡ଼ କ୍ୱେଶ୍ଚନ୍ସ। ମୁଁ ଆଶା କରିବି ଆପଣମାନେ ବର୍ତ୍ତମାନ ଭିଡ଼ିଓକୁ ପଜ୍ କରିକି ସମସ୍ତେ ଏଇ କ୍ୱେଶ୍ଚନ୍ସକୁ କରିବା ପାଇଁ ଚେଷ୍ଟା କରିବେ। କ୍ୱେଶ୍ଚନ୍ସ କହିଲା ପିଲାମାନେ, the population of a town is 5000. Population of a town is 5000, ମାନେ ମେଲ୍ ଫିମେଲ୍ ମିଶିକିରି ଅଛନ୍ତି, ମେଲ୍ ଫିମେଲ୍ ମିଶିକିରି ଅଛନ୍ତି କେତେ? 5000। ଠିକ୍ ଅଛି। ତାପରେ କ'ଣ କହିଲା? If the male increases by 6%, ଯଦି ମେଲ୍ ବଢ଼ୁଛି କେତେ ପରସେଣ୍ଟ? 6%, and females by 14%, ଯଦି ଫିମେଲ୍ ବଢ଼ୁଛନ୍ତି 14%, ତାହେଲେ କ'ଣ କହିଲା? The population will be 5500. Population କେତେ ହେଇଯିବେ? 5500 ହେଇଯିବେ। ଯେଉଁଟା 5000 ଥିଲା ବଢ଼ିକିରି 500 ଅଧିକ ହେଇଗଲା। ସୋ ମୋତେ ଏଠି କ'ଣ ବାହାର କରିବାର ଅଛି? ମୋତେ ବାହାର କରିବାର ଅଛି find the number of females in the town. So କେତେ ଫିମେଲ୍ସ ଥିଲେ ମୋତେ ସେଇଆ ବାହାର କରିବାର ଅଛି। ଆମେ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ଏଇଟା ହେଉଛି ମେଲ୍ର ଇନକ୍ରିଜ୍ ଡେଟା, ଏଇଟା ହେଉଛି ଫିମେଲ୍ର ଇନକ୍ରିଜ୍ ଡେଟା। ଏଇଟା ଓଭରଅଲ୍ ମେଲ୍ ଆଣ୍ଡ ଫିମେଲ୍ ବଢ଼ିକିରି କେତେ ହେଇଥିଲେ? 5500। ସୋ 500 ବଢ଼ିଛନ୍ତି। ସୋ ତିନୋଟି ଯାକର ତ ଇନକ୍ରିଜ୍ ଡେଟା ଅଛି, ବଟ୍ ତିନୋଟି ଯାକ ସେମ୍ ଫର୍ମେଟ୍ରେ ନାହାନ୍ତି। ଯଦି ସେମ୍ ଫର୍ମେଟ୍ରେ ନାହାନ୍ତି, ଆପଣଙ୍କୁ ସେମ୍ ଫର୍ମେଟ୍କୁ ଆଣିବାକୁ ପଡ଼ିବ। ଏଣ୍ଡ କେମିତି କରିବା? ଇଏ ପରସେଣ୍ଟେଜ୍ ଅଛି, ଇଏ ପରସେଣ୍ଟେଜ୍ ଅଛି, ଇଏ ନ୍ୟୁମେରିକାଲରେ ଅଛି। ସୋ ଆପଣ ତିନୋଟି ଯାକକୁ ନ୍ୟୁମେରିକାଲରେ କନଭର୍ଟ କରି ଦେଖନ୍ତୁ ବା ତିନୋଟି ଯାକକୁ ପରସେଣ୍ଟେଜରେ କନଭର୍ଟ କରିଦିଅନ୍ତୁ। ସୋ ଆମେ ପରସେଣ୍ଟେଜରେ କନଭର୍ଟ କରିପାରିବା। କେମିତି? ଏ 500କୁ ପରସେଣ୍ଟେଜରେ କନଭର୍ଟ କରିଦେବା। କାହା ଉପରେ? ଏ ଓଭରଅଲ୍ ଉପରେ। It means 500ଟା 5000ର କେତେ ପରସେଣ୍ଟ? ଯଦି ଜିରୋ ଜିରୋ କଟିଗଲା ପିଲାମାନେ ଏଠି, ଇଏ ହେଇଗଲା କେତେ? ଇଏ ହେଇଗଲା 10%। ଦେଖନ୍ତୁ, ତିନୋଟି ଯାକ ଡେଟା ସେମ୍ ଫର୍ମାଟ୍ରେ ଅଛି। ବୁଝିଗଲେ? ବର୍ତ୍ତମାନ ଯଦି ଆମେ ଡିଫରେନ୍ସ ନେବା, ଇଏ ହେଇଗଲା କେତେ? 4। ଇଏ ଡିଫରେନ୍ସ ନେଲେ ଇଏ ହେଇଗଲା କେତେ? 4। ସୋ ଅଲ୍ଟିମେଟଲି ରେସିଓ ହେଇଗଲା ପିଲାମାନେ କେତେ? 1:1। It means mail ଯଦି ଗୋଟେ ଭାଗ ଥିଲା, ଫିମେଲ୍ ମଧ୍ୟ ଗୋଟେ ଭାଗ ଥିଲା। ବୁଝିଗଲେ? ତାମାନେ ଟୋଟାଲ୍ କେତେ ଭାଗ ଥିଲେ? ଟୋଟାଲ୍ ଥିଲେ ଦୁଇ ଭାଗ। ଟୋଟାଲ୍ ଥିଲେ ମାନେ କେତେ? ଦୁଇ ଭାଗ। ଆଉ ଦୁଇ ଭାଗଟା କେତେ ହେଇଗଲା? ଦୁଇ ଭାଗଟା 5000। If two parts in 5000, ତାହେଲେ ଗୋଟେ ପାର୍ଟ ହେଇଗଲା କେତେ? 2500। ଯଦି ଗୋଟେ ପାର୍ଟ 2500, ତାହେଲେ ଆମେ କହିପାରିବା ମେଲ୍ ବି 2500 ଥିଲେ ଆଣ୍ଡ ଫିମେଲ୍ ବି 2500 ଥିଲେ। ଆଣ୍ଡ ମୁଁ ଆଶା କରୁଛି ବର୍ତ୍ତମାନ ଆପଣଙ୍କୁ ଏ କ୍ୱେଶ୍ଚିନ୍ସ ବା ଟାଇପ୍ 1 ବହୁତ ଭଲ ଭାବରେ ବୁଝିପାରିଥିବେ ଆଣ୍ଡ କେମିତି ଆପ୍ରୋଚ୍ କରିବେ ତାର ମଧ୍ୟ ଆପଣ ତରିକା ଶିଖିଥିବେ। ସୋ ବର୍ତ୍ତମାନ ଆମେ ଯିବା ଆମର ଟାଇପ୍ 2କୁ। ଆଣ୍ଡ ଟାଇପ୍ 2ର ପିଲାମାନେ ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଟାଇପ୍ 2ର ଫର୍ଷ୍ଟ କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। ଟାଇପ୍ 2 କହିଲା ପିଲାମାନେ, if one type of liquid contain 25% of milk, the other contain 30% of milk, A can fill with 6 part of the first liquid and 4 part of the second liquid. Find the percentage of milk in the new mixtures. Type 2 ରେ ମୁଁ କହିଥିଲି କ'ଣ, ଯେଉଁ ମିଡ୍ ଡେଟା ବା ଓଭରଅଲ୍ ଡେଟା କେମିତି ବାହାର କରାଯାଏ ସେଇ ଜିନିଷ ଆମେ ଶିଖିବା। ଦେଖନ୍ତୁ କ୍ୱେଶ୍ଚନ୍ସ କହିଲା କ'ଣ କହିଲା, ଯଦି ମୁଁ ଆକୁ ଆପଣଙ୍କୁ ଓଭରଅଲ୍ ଗୋଟେ ଚିତ୍ର କରିକି ମୁଁ ବତାଇବାକୁ ଚେଷ୍ଟା କରିବି, କିଛି ଏମିତି ହେବ ଇଏ ଯେ ମନେ କରନ୍ତୁ ଏଇଟା ଗୋଟେ କଣ୍ଟେନର, ମନେ କରନ୍ତୁ ଏଇଟା ବି ଗୋଟେ କଣ୍ଟେନର, ଠିକ୍ ଅଛି। ଆଣ୍ଡ ଏଇଟା ମନେ କରନ୍ତୁ ଏ, ଏଇଟା ମନେ କରନ୍ତୁ ବି। ଏଇଥିରେ ମିଲ୍କ ଅଛି ପିଲାମାନେ କେତେ ପରସେଣ୍ଟ? 25%। ଆଣ୍ଡ ଏଇଥିରେ ମିଲ୍କ ଅଛି କେତେ? 30%।
ଠିକ୍ ଅଛି ନା? ବର୍ତ୍ତମାନ ମୁଁ କ'ଣ କରିବି ଯେ ଏଇ କଣ୍ଟେନରରେ ଆର କେତେ ପାର୍ଟ, ଆର ନେଇକି ଆସିବି କେତେ ପାର୍ଟ? 6 ପାର୍ଟ। ଆଣ୍ଡ ଆର ନେଇକି ଆସିବି କେତେ ପାର୍ଟ? 4 ପାର୍ଟ। ଠିକ୍ ଅଛି। ସୋ ବର୍ତ୍ତମାନ ଏଇଥିରେ ଯେଉଁ ମିଲ୍କ ରହିବ, ଏଇଟା ତ ମିଲ୍କ ନା, ଏଇଥିରେ ଯେଉଁ ମିଲ୍କ ରହିବ, ଏ ମିଲ୍କଟା କେତେ ପରସେଣ୍ଟ ରହିବ, ମୋତେ ସେଇଟା ବାହାର କରିବାର ଅଛି। କ'ଣ କହିଲି ବୁଝିପାରିଲେ? ଏଇଟା ହେଇଗଲା ମିଲ୍କ, ଏଥିରେ ଅଛି 25%, ଏଥିରେ ମିଲ୍କ ଅଛି 30%। ମୁଁ ଯଦି ଆର 6 ପାର୍ଟ ଆଣୁଛି, ଆର ଯଦି ମୁଁ 4 ପାର୍ଟ ଆଣୁଛି, ତାହେଲେ ଏଇଥିରେ ମିକ୍ସଚରରେ କେତେ ପରସେଣ୍ଟ ମିଲ୍କ ଅଛି ସେଇଟା ମୋତେ ବାହାର କରିବାର ଅଛି। ଏ ଡାଇଗ୍ରାମାଟିକାଲି, ବଟ୍ ଯଦି ଆମେ କରିବାକୁ ଚେଷ୍ଟା କରିବାକୁ ଯିବା ଯେତେବେଳେ, ଆମେ ଆକୁ କେମିତି ସଲ୍ଭ କରିବା ଦେଖନ୍ତୁ। ଠିକ୍ ଅଛି। କ'ଣ ହେଲା? ଗୋଟେରେ ଥିଲା, ଲେଟ୍ ସେ ଏରେ ଥିଲା ଆମର 25% ମିଲ୍କ, ବିରେ ଥିଲା କେତେ? ବିରେ ଥିଲା 30% ମିଲ୍କ। ଯଦି ମୋତେ ଏର 6 ପାର୍ଟ ଆଣ୍ଡ ବିର 4 ପାର୍ଟ ରେସିଓ, ଆଉ ରେସିଓ କେଉଁଠି ରୁହେ? ତଳେ ରୁହେ। ସୋ ଏର ଯଦି 6 ପାର୍ଟ ଆଉ ବିର ଯଦି 4 ପାର୍ଟ ଯଦି ଆମେ ମିଶାଇଲେ, ତାହେଲେ ଏଇଠି ଯେଉଁ ଓଭରଅଲ୍ ପରସେଣ୍ଟେଜ୍ ଆସିବ ମିଲ୍କର, ଏଇଟା କେତେ ପରସେଣ୍ଟ ଅଛି ମୋତେ ବାହାର କରିବାର ଅଛି। ସୋ ମିଡ୍ ଡେଟା ବା ମଝି ଭ୍ୟାଲୁ କେମିତି ବାହାର କରାଯାଏ, ଆମେ ବର୍ତ୍ତମାନ ତାକୁ ଶିଖିବା। କ'ଣ କରିବା ପିଲାମାନେ? କିଛି କରିବା ନାହିଁ, ବହୁତ ଭଲ ଭାବରେ ଦେଖନ୍ତୁ। ଯେତେବେଳେ ଆପଣଙ୍କୁ ମଝି ଡେଟା ବାହାର କରିବାର ଥାଏ, ଆପଣ କ'ଣ କରିବେ ଯେ ପ୍ରଥମେ ଯଦି ଏ ରେସିଓ ଯଦି ଆଉ ଛୋଟ ହୋଇପାରୁଛି, ଛୋଟ କରିଦିଅନ୍ତୁ। ଇଏ 2 ତିରି 6 ଆଉ ଇଏ 2 ଦୁଣେ 4। ତାହେଲେ ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ଡେଟାକୁ ଏଇ ରେସିଓ ସହିତ ମଲ୍ଟିପ୍ଲାଏ କରିବେ, ଯେଉଁଟାକି ହେଲା 25 ତିରି 75। ଏଇ ଡେଟାକୁ ଏଇ ରେସିଓ ସହିତ ମଲ୍ଟିପ୍ଲାଏ କରିବେ, ଯେଉଁଟାକି ହେଲା 30 ଦୁଣେ 60। ଦୁଇଟାକୁ ମିଶାଇ ଦେବେ ପିଲାମାନେ, ଇଏ ହେଇଗଲା 135, ସରି, 135, 60 60 120, yes, 135 divided by total ratio। ଯେତିକି ପାର୍ଟ ଥିଲା, କେତେ ପାର୍ଟ ଥିଲା? 3 2 5 part divide by 5 is equal ଆମେ ସଲ୍ଭ କଲାକୁ ଇଏ ବାହାରିଲା 27%, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ I Hope ପିଲାମାନେ ଯେ ଆପଣ ବୁଝିପାରିଥିବେ। ଯଦି ବୁଝିଛନ୍ତି, ବର୍ତ୍ତମାନ ଭିଡ଼ିଓକୁ ଆପଣ ପଜ୍ କରନ୍ତୁ ଆଣ୍ଡ ଯେଉଁ ନେକ୍ସଟ କ୍ୱେଶ୍ଚନ୍ସ ଆସିଲା ଆପଣଙ୍କର ଟାଇପ୍ 2ର, ତାକୁ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ ଆଣ୍ଡ ଚେକ୍ କରନ୍ତୁ ଆପଣଙ୍କର ଆନ୍ସର୍ ଆସୁଛି ନା ଆସୁନି। ଯଦି ବୁଝିନାହାନ୍ତି, ପୁଣି ଆଉ ଗୋଟେ ଦେଖନ୍ତୁ, ଶିଖନ୍ତୁ, ତାପରେ ଯେଉଁ ଥର୍ଡ଼ କ୍ୱେଶ୍ଚନ୍ ଆସିବ ଆପଣ ତାକୁ ପ୍ରାକ୍ଟିସ୍ କରିବେ। ସେକେଣ୍ଡ କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। One type of liquid contains 15% of milk, the other contains 5% of milk. A can filled with 7 parts of the first liquid and 8 part of the second liquid. Find the percentage of milk in the new mixture. ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। ଆଗେନ୍ ଦୁଇଟା ପାର୍ଟ ଅଛି, ଏ ଆଣ୍ଡ ବି। ଏ ରେ ଅଛି କେତେ? 15% ମିଲ୍କ ଅଛି। ବି ରେ ଅଛି କେତେ? 5% ମିଲ୍କ ଅଛି। ଠିକ୍ ଅଛି। ଆଣ୍ଡ ଏ ର କେତେ ପାର୍ଟସ୍? ଏ ର 7 ପାର୍ଟସ୍ ଆଉ ବି ର 8 ପାର୍ଟକୁ ଯଦି ଆମେ ମିଶାଇ ଦେଲେ, ତାହେଲେ ଯେଉଁ ନୂଆ ମିକ୍ସର ଆସିବ, ଏଥିରେ କେତେ ପରସେଣ୍ଟ ମିଲ୍କ ଅଛି ମୋତେ ସେଇଟା ବାହାର କରିବାର ଅଛି। ସୋ ପ୍ରଥମେ ଆକୁ ଯଦି ଛୋଟ ହେଇପାରୁଛି ଛୋଟ କରନ୍ତୁ। ଛୋଟ ହେଉଛି କି ନା ହେଉନି। ସୋ ବର୍ତ୍ତମାନ କ'ଣ କରିବା? ଆକୁ ଆ ସହିତ, ଏଇ ଡେଟାକୁ ଆ ସହିତ ମଲ୍ଟିପ୍ଲାଏ କରନ୍ତୁ, 15 ସତା 105। ଠିକ୍ ଅଛି। ଆକୁ ଆ ସହିତ ମଲ୍ଟିପ୍ଲାଏ କରନ୍ତୁ, 8 ପଞ୍ଚା 40। କେତେ ହେଇଗଲା ପିଲାମାନେ? ଇଏ ହେଇଗଲା 145। 145 ଡିଭାଇଡ଼ ବାଇ ତାଙ୍କର ରେସିଓ 8 7 15। ଆକୁ ଯଦି ସଲ୍ଭ କରିବେ, 15 ନୂଆ 135, ରହିଲା 10, ତଳେ 15, 5 ଦୁଣେ 10, 5 ତିରି 15, that is 9 full 2 by 3%, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ ଆଶା କରୁଛି ଯେ ଆପଣଙ୍କର ମଧ୍ୟ ଆନ୍ସର୍ 9 full 2 by 3 ହିଁ ଆସିଥିବ। ଚାଲନ୍ତୁ, ଯଦି ଆସିଛି ବହୁତ ଭଲ କଥା। ବର୍ତ୍ତମାନ ଆଗେନ୍ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ କ୍ୱେଶ୍ଚନ୍ସକୁ ଦେଖିକି ଆଣ୍ଡ ଆପଣ ଟ୍ରାଏ କରନ୍ତୁ ଯେ ଟାଇପ୍ 2ର ଲାଷ୍ଟ କ୍ୱେଶ୍ଚନ୍ସକୁ ସଲ୍ଭ କରିବା ପାଇଁକି। ଆଣ୍ଡ ଯଦି ଆପଣ ସେକେଣ୍ଡ କ୍ୱେଶ୍ଚନ୍ସ ଯେଉଁମାନେ ଫାର୍ଷ୍ଟ ବୁଝିନଥିଲେ, ଯଦି ସେକେଣ୍ଡ ବୁଝିଛନ୍ତି, ସେମାନେ ମଧ୍ୟ ଆପଣ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁକି। ଥର୍ଡ଼ କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। ଥର୍ଡ଼ କ୍ୱେଶ୍ଚନ୍ସ କହୁଛି, one type of liquid contain 15% of milk, the other contain 20% of milk. A can fill with 4 parts of the first liquid and 11 parts of the second liquid. Find the percentage of milk in the new mixtures. ଦେଖନ୍ତୁ କ୍ୱେଶ୍ଚନ୍ସ ସେମ୍ ଟାଇପ୍ର କ୍ୱେଶ୍ଚନ୍। କ'ଣ କହିଲା ଯେ ଟାଇପ୍ ଏ ରେ ଅଛି ମନେ କରନ୍ତୁ 15% ମିଲ୍କ, ଟାଇପ୍ ବି ରେ ଅଛି ମନେ କରନ୍ତୁ ଏଥିରେ କେତେ? 20% ମିଲ୍କ। ଯଦି ଏ ର ମୁଁ 4 ପାର୍ଟସକୁ ଆଡ଼୍ କଲି ଆଣ୍ଡ ବି ର ଯଦି ମୁଁ 11 ପାର୍ଟକୁ ଆଡ଼୍ କଲି, ତାହେଲେ ଏଇଥିରେ କେତେ ପରସେଣ୍ଟେଜ ମିଲ୍କ ଆସିବ ମୋତେ ସେଇଆ ବାହାର କରିବାର ଅଛି। କ'ଣ କରିବି ମୁଁ? ଇଏ ହେଇଗଲା 15 ଚଉ 60, ଇଏ ହେଇଗଲା 11 ଦୁଣେ 22, 220। ଟୋଟାଲ୍ ହେଇଗଲା ପିଲାମାନେ କେତେ? 280 ଡିଭାଇଡ଼ ବାଇ 11 4 15। ଠିକ୍ ଅଛି। ଯଦି ଆପଣ କାଟୁଛନ୍ତି, 5ରେ କାଟି ଦିଅନ୍ତୁ, 5 ତିରି 15, ଇଏ ହେଇଗଲା 5 ପଞ୍ଚା 25, ରହିଲା କେତେ? 3 0, 530। ଆକୁ ଯଦି କାଟିବା, 18 ତିରି 54, ରହିଲା 2 56, ତଳେ 3। ଇଏ ହେଇଗଲା 18 full 2 by 3%। And ମୁଁ ଆଶା କରୁଛି ଯେ ଆପଣଙ୍କର ମଧ୍ୟ ଆନ୍ସର୍ 18 full 2 by 3 ହିଁ ଆସିଥିବ। ଯଦି ପିଲାମାନେ ଆପଣ ଟାଇପ୍ 2 ବୁଝିଯାଇଛନ୍ତି, ବହୁତ ଭଲ କଥା। ତାହେଲେ ବର୍ତ୍ତମାନ ଯିବା ଚାଲନ୍ତୁ ଆମେ ଟାଇପ୍ 3କୁ। ଠିକ୍ ଅଛି। ଆଣ୍ଡ ଆପଣ ନିଶ୍ଚିତ ରୂପରେ ନୋଟ୍ସ ତ ନିଶ୍ଚିତ ରୂପରେ ତିଆରି କରନ୍ତୁ ପିଲାମାନେ। ମୋତେ ଜଣେ ବହୁତ ପିଲା ପଚାରନ୍ତି, ସାର୍, ଆମେ ୟୁଟ୍ୟୁବରୁ କେମିତି ପଢ଼ିବୁ? ବା ଯେଉଁମାନେ ଫାର୍ଷ୍ଟ ଟାଇମ୍ କୌଣସି ଫଣ୍ଡାମେଣ୍ଟାଲ କୋଚିଂ ନେଇନାହାନ୍ତି, ସେମାନେ ଯଦି ୟୁଟ୍ୟୁବରୁ ପ୍ରିପେୟାର କରିବେ, କେମିତି ପ୍ରିପେୟାର କରିବେ? ମୁଁ ତାଙ୍କୁ ପିଲାମାନଙ୍କୁ ବତେଇଥିଲି। ଦେଖନ୍ତୁ, ପ୍ରଥମେ ଯଦି ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଯେମିତି ବତାଉଛି, ପ୍ରଥମେ ଏଥିରେ କ୍ୱେଶ୍ଚନ୍ସ ପାର୍ଟ ଅଛି ଆଣ୍ଡ ଆନ୍ସର୍ ପାର୍ଟ ଅଛି। ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, କ୍ୱେଶ୍ଚନ୍ସକୁ ଲେଖନ୍ତୁ, ଆନ୍ସର୍କୁ ମଧ୍ୟ ଲେଖନ୍ତୁ।
ଠିକ୍ ଅଛି ନା? ଯେତେବେଳେ ଆପଣ ସେକେଣ୍ଡ ଟାଇମ୍ କରିବେ, କ୍ୱେଶ୍ଚନ୍ସ ଲେଖିବା ଦରକାର ନାହିଁ, ଖାଲି ଆନ୍ସର୍ ସମସ୍ତଙ୍କୁ କରିବାକୁ ପଡ଼ିବ। ଯେତେବେଳେ ଥର୍ଡ଼ ଟାଇମ୍ସ ଦେଖିବେ, ଆଜ୍ଞା ଆପଣଙ୍କୁ କ୍ୱେଶ୍ଚନ୍ସ ଦରକାର ନାହିଁ, ଖାଲି ଆପଣ ଆନ୍ସର୍ କରନ୍ତୁ, ବଟ୍ ସବୁ ଆନ୍ସର୍ କରନ୍ତୁନି, ଗୋଟିଏ କିମ୍ବା ଦୁଇଟା କରନ୍ତୁ। ଯେତେବେଳେ ଆପଣ ଆଉ ଥରେ ଦେଖିବେ ପିଲାମାନେ ଫୋର୍ ଟାଇମ୍ସ, ସେତେବେଳେ ଆପଣ କ୍ୱେଶ୍ଚନ୍ସ ଆଗେନ୍ ଲେଖିବାକୁ ପଡ଼ିବନି, ବଟ୍ ଆନ୍ସର୍ ପୁଣି ଯେଉଁ ଆଉ 3 ନମ୍ବର କ୍ୱେଶ୍ଚନ୍ ବା 4 ନମ୍ବର କ୍ୱେଶ୍ଚନ୍ ତାକୁ ଦେଖନ୍ତୁ। ଦେଖିବେ ଆପଣ ଯେତେବେଳେ ଫାଇଭ୍ ଟାଇମ୍ସ ଦେଖିବାକୁ ଯିବେ, ସେତେବେଳେ ନା ଆପଣଙ୍କୁ କ୍ୱେଶ୍ଚନ୍ସ ଦେଖିବାକୁ ପଡ଼ିବ ନା ଆପଣଙ୍କୁ ଆନ୍ସର୍ସ ଲେଖିବାକୁ ପଡ଼ିବ, ଖାଲି ଆପଣ ମୁହଁରେ ମୁହଁରେ ସଲ୍ଭ କରିବେ, ସେତେବେଳେ ସଲ୍ଭ ହେଇଯିବ। ଠିକ୍ ଅଛି? ଆଣ୍ଡ ଏଇ ପ୍ରାକ୍ଟିସ୍ କରିବା ପିରିୟଡ଼ର ଗ୍ୟାପ୍ ପିଲାମାନେ ଏଇଟା ଗୋଟେ ମାସରୁ ଦେଢ଼ ମାସ ମ୍ୟାକ୍ସିମମ୍ ହେଇଥିବା କଥା, ତାଠାରୁ ଅଧିକ ହେବା କଥା ନୁହଁ। ସୋ ଏହିପରି ଭାବରେ ଯଦି ଆପଣ ପିଲାମାନେ ପଢ଼ୁଛନ୍ତି, ଚାରିଥର ପାଞ୍ଚ ଥର ପ୍ରାକ୍ଟିସ୍ କରୁଛନ୍ତି, ଦେଢ଼ ବର୍ଷ ଭିତରେ ଆପଣ ନିଶ୍ଚିତ ରୂପରେ ଜବ୍ ପାଇପାରୁଛନ୍ତି। ପିଲାମାନେ, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, କାହିଁକିନା ଯଦି ଆପଣ ଏ ଯାଏ ଟ୍ରାଏ କରୁଛନ୍ତି, ବହୁତ ପିଲା ତ ଏମିତି ଅଛନ୍ତି ଯେ 4 ବର୍ଷ, 5 ବର୍ଷ, 6 ବର୍ଷ ପ୍ରାକ୍ଟିସ୍ କଲା ପରେ ମଧ୍ୟ ଜବ୍ ପାଉନାହାନ୍ତି। ବା ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କି 8 ମାସ, 9 ମାସ, ବର୍ଷେ, ଦେଢ଼ ବର୍ଷ ଭିତରେ ବି ଜବ୍ ପାଉଛନ୍ତି। ସୋ ସେମାନେ କେମିତି ପ୍ରିପେୟାର କରୁଛନ୍ତି? କ'ଣ ସବୁ ଇଣ୍ଟେଲିଜେଣ୍ଟ ପିଲା ଖାଲି ଜବ୍ ପାଆନ୍ତି? ନା, ଭୁଲ ଧାରଣା। ପରିଶ୍ରମୀ ପିଲା ଜବ୍ ପାଆନ୍ତି। ଇଣ୍ଟେଲିଜେଣ୍ଟ ପିଲା ଜବ୍ ପାଇବେ ଜରୁରୀ ନୁହଁ, ପାଇବେ। ତାମାନେ ଏଇଟା ନୁହେଁ ଯେ ଖାଲି ସବୁ ଇଣ୍ଟେଲିଜେଣ୍ଟ ପିଲା ଜବ୍ ପାଇବେ। ପରିଶ୍ରମୀ ପିଲା ନିଶ୍ଚିତ ରୂପେ ଜବ୍ ପାଇବେ, ଚାହେ ତାଙ୍କର କ୍ୟାରିୟର ବ୍ୟାକଗ୍ରାଉଣ୍ଡ ଏତେ ଭଲ ନଥାଉ, ଆଭରେଜ୍ ଥାଉ ବା ପୁଅର ଥାନ୍ତୁ, ଯଦି ସେମାନେ ପରିଶ୍ରମ ଅଛନ୍ତି ବା ଯଦି ପରିଶ୍ରମୀ ଅଛନ୍ତି ବା ପରିଶ୍ରମ କରି ଶିଖିଛନ୍ତି, ସେମାନେ ନିଶ୍ଚିତ ରୂପରେ ଜବ୍ ପାଇବେ। ଠିକ୍ ଅଛି ନା? ତ ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ଟାଇପ୍ 3କୁ। ଟାଇପ୍ 3 ଫାର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ'ଣ କହିଲା ଦେଖନ୍ତୁ। ଟାଇପ୍ 3 ଆମେ କେଉଁଟା ଶିଖିବା? ଯେଉଁ ଉପରେ ଯେଉଁ ଇଣ୍ଡିଭିଜୁଆଲ ଡେଟା ବାହାର କରିବା ତାହେଲେ ଆମେ ତାକୁ ଶିଖିବା। ଠିକ୍ ଅଛି? ଦେଖନ୍ତୁ ଏଠି କ'ଣ କହିଲା। ଏଠି କହିଲା ପିଲାମାନେ, weight of two friends A and B are in the ratio of 3:4. A's weight increased by 16% and the total weight of A and B together becomes 83 kg with an increase of 20%. By what percent did the weight of B increase? ଦେଖନ୍ତୁ କ'ଣ କହିଲା। ଏଠି ଦୁଇ ଜଣ ସାଙ୍ଗ ଅଛନ୍ତି, କିଏ କିଏ? A and B ଅଛନ୍ତି। ବହୁତ ଭଲ ଭାବରେ ଦେଖିବେ। ଆଣ୍ଡ ଦୁଇ ଜଣଙ୍କର ରେସିଓ କୋଉଠି ରୁହେ? ତଳେ ରୁହେ। And the ratio of their weight କେତେ ଅଛି? 3:4। ଆର ଯଦି ତିନି ପାର୍ଟ ଅଛି, ତାହେଲେ ଆର ଚାରି ପାର୍ଟ ଅଛି, 3:4 ରେସିଓରେ। A's weight increase by 16%. ଏର ମୋତେ ଡେଟା ଦେଇ ଦିଆଗଲା ଯେ ଏର କେତେ ବଢ଼ିଛି? 16% ୱେଟ୍ ଇନକ୍ରିଜ୍ କରିଛି। And the total weight of A and B together becomes 83 kg with an increase of 20%. ଦି ଜଣଙ୍କର ୱେଟ୍ ମିଶିକିରି କେତେ ବଢ଼ିଲା? 83 kg ବଢ଼ିଲା, ଯେଉଁଟାକି କେତେ ପରସେଣ୍ଟ? ଯେଉଁଟାକି 20%। ଠିକ୍ ଅଛି? ଠିକ୍ ଅଛି। ତାହେଲେ ମୋତେ କ'ଣ ବାହାର କରିବାର ଅଛି? By what percent did the weight of B increase? ତାହେଲେ ଆପଣଙ୍କୁ ବାହାର କରିବାର ଅଛି ଏଠି ଯେ ବିର ୱେଟ୍ କେତେ ପରସେଣ୍ଟ ଇନକ୍ରିଜ୍ କରିଛି। ଦେଖନ୍ତୁ ଆପଣ ବହୁତ ଭଲ ଭାବରେ, ଏଠି ଏ ଆଣ୍ଡ ବିର ରେସିଓ ଅଛି, ଏଠି ଏର ଡେଟା ଅଛି, ଏଠି ଏ ଆଣ୍ଡ ବିର ଓଭରଅଲ୍ ଡେଟା ଅଛି। ମୋତେ ଏଠି ବିର ଡେଟା ଦରକାର ପିଲାମାନେ, ବିର ମୋତେ ଇଣ୍ଡିଭିଜୁଆଲ ଡେଟା ଦରକାର। ଆମେ କେମିତି କରିବା ଦେଖନ୍ତୁ। ଏର ଡେଟା ପରସେଣ୍ଟେଜରେ ଅଛି, ବିର ଡେଟା ମଧ୍ୟ ପରସେଣ୍ଟେଜରେ ମାଗିଛି। ତ ଏଠି ଏ ଆଣ୍ଡ ବିର ଯେଉଁ ଓଭରଅଲ୍ ଡେଟା ରହିବ, ସେଇଟା ମଧ୍ୟ ଆମେ ପରସେଣ୍ଟେଜକୁ ନେବା, ନା କି ନ୍ୟୁମେରିକାଲ ବାଲା ନେବା। I Hope କି ଆପଣ ବୁଝିପାରିଥିବେ। ସୋ ଏଠି ରହିଲା କେତେ ପରସେଣ୍ଟ? ଇଏ ହେଇଗଲା 20%। ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ଆମେ ଜାଣିଛେ ଯେ ବଡ଼ରୁ ଛୋଟର ଆମେ ଗ୍ୟାପ୍ ଦେଖିବା। ଗ୍ୟାପ୍ ହେଇଗଲା କେତେ? 4। ଆଉ ଯଦି 4 ରେସିଓଟା 4 ହେଉଛି ପିଲାମାନେ, ତାହେଲେ ଅବଭିୟସଲି 3 ରେସିଓଟା କେତେ ହେଇଥିବ? 3 ରେସିଓଟା 3 ହେଇଥିବ। ଆଉ ଆମେ ଜାଣିଛେ ଯେ ଏଇ ଡେଟାଟା ଗୋଟେ ଡେଟାଠୁ, ଏ ଓଭରଅଲ୍ ଡେଟାଟା ଗୋଟେ ଡେଟାରୁ ବଡ଼ ଥାଏ ଆଣ୍ଡ ଆଉ ଗୋଟେ ଡେଟାରୁ ଛୋଟ ଥାଏ। ସୋ ଏଇ ଡେଟାଟା ଏରୁ କେତେ ବଡ଼ ଅଛି? 4 ବଡ଼ ଅଛି। ସୋ ଅବଭିୟସଲି ଏଇ ଡେଟାଟା ବି ଠାରୁ କେତେ ଛୋଟ ଥିବ? 3 ଛୋଟ ଥିବ। କେତେବେଳେ 3 ଛୋଟ ହେବ? ଯେତେବେଳେ ଇଏ ଆ ଅପେକ୍ଷା 3 ବଡ଼ ହେବ। ତାମାନେ କେତେ ହେବ? ଇଏ ହେଇଯିବ 23। ଆଣ୍ଡ I Hope ପିଲାମାନେ କି ଆପଣ ବର୍ତ୍ତମାନ ବୁଝିପାରିଥିବେ ଯେ ମୁଁ କେମିତି ସଲ୍ଭ କଲି। ଯଦି ବୁଝିଛନ୍ତି, ବହୁତ ଭଲ କଥା। ଯଦି ବୁଝିନାହାନ୍ତି, ତାହେଲେ ଚାଲନ୍ତୁ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କୁ କରିକି ଦେଖାଉଛି। ଆଣ୍ଡ ଯଦି ବୁଝିଛନ୍ତି, ଆପଣମାନେ ଭିଡ଼ିଓକୁ ପଜ୍ କରନ୍ତୁ, ଟ୍ରାଏ କରନ୍ତୁ। ଯେଉଁମାନେ ବୁଝିନାହାନ୍ତି, ଆଗେନ୍ ଆପଣ କ୍ୱେଶ୍ଚନ୍ସକୁ ଅବଜର୍ଭ କରନ୍ତୁ। Weight of two friends Ram and Shyam are in the ratio 4:5. Ram's weight increased by 10% and the total weight of Ram and Shyam together become 82.8 kg with an increase of 15%. By what percent did the weight of Shyam increase? ଦେଖନ୍ତୁ questions କ'ଣ କହିଲା। Questions କହିଲା ଏଠି again same questions, Ram and Shyam ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କର ତାଙ୍କର ରେସିଓ ଦିଆହେଲା ୱେଟ୍ର କେତେ? 4:5। ରାମର ୱେଟ୍ ଇନକ୍ରିଜ୍ କରିଛି କେତେ ପିଲାମାନେ? 10%। ଆଣ୍ଡ ରାମ ଆଣ୍ଡ ଶ୍ୟାମର ଓଭରଅଲ୍ ୱେଟ୍ ଇନକ୍ରିଜ୍ କରିଛି କେତେ? 82.8 kg, ଯେଉଁଟାକି କେତେ ପରସେଣ୍ଟ? ଯେଉଁଟାକି ହେଇଗଲା କେତେ ପରସେଣ୍ଟ? 15%। ସୋ ମୋତେ ବାହାର କରିବାର ଅଛି ଯେ ଶ୍ୟାମର ୱେଟ୍ କେତେ ଇନକ୍ରିଜ୍ କରିଥିଲା ପରସେଣ୍ଟେଜରେ। ଯେହେତୁ ଏଇଟା ରାମର ପରସେଣ୍ଟେଜ୍, ଏଇଟା ରାମ ଆଣ୍ଡ ଶ୍ୟାମର ଓଭରଅଲ୍ ପରସେଣ୍ଟେଜ୍, ଆଉ ମୋତେ ମାଗିଛି ଶ୍ୟାମର ପରସେଣ୍ଟେଜ୍, ତାହେଲେ ଆମେ ପରସେଣ୍ଟେଜ୍ ଡେଟା ନେବା, ଓଭରଅଲ୍ ଡେଟାର ନ୍ୟୁମେରିକାଲଟା ନେବା ନାହିଁ। ବର୍ତ୍ତମାନ ଆମେ କେମିତି ସଲ୍ଭ କରିବା? ଏଇ ପାର୍ଟ ଦେଖୁଛନ୍ତି ଆପଣ, 8ରୁ ବଡ଼ ଅଛି। କେତେ ବଡ଼ ଅଛି? 5 ବଡ଼ ଅଛି। ଯଦି 5ଟା 5 ପିଲାମାନେ, ଅବଭିୟସଲି 4ଟା କେତେ ହେଇଥିବ? 4 ହେଇଥିବ। ଯଦି ଇଏ 8ରୁ 5 ବଡ଼ ଅଛି, ତାମାନେ ଇଏ 8ରୁ କେତେ ଛୋଟ ହେଇଥିବ? 4 ଛୋଟ ହେଇଥିବ। କେତେବେଳେ? ଯେତେବେଳେ ଇଏ 19 ହେଇଥିବ, 15 4 19 ହେଇଥିବ, ଯେଉଁଟାକି ଶ୍ୟାମର data, that is 19%. And I hope ବର୍ତ୍ତମାନ ଆପଣ ବହୁତ ଭଲ ଭାବରେ ବୁଝିସାରିଥିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଟାଇପ୍ 3ର ଆଉ ଗୋଟେ ବା ଦୁଇଟା କ୍ୱେଶ୍ଚନ୍ସ କରିବା, ଠିକ୍ ଅଛି। ଆଣ୍ଡ ଆମେ ତ ପ୍ରତି କ୍ଲାସ୍ରେ ତିନୋଟି ଟାଇପ୍ର କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ ସଲ୍ଭ କରିଥାଏ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। Weight of two friends A and B are in the ratio 4:1. A's weight increased by 12% and the total weight of A and B together become 50 kg with an increase of 25%. By what percent did the weight of B increase? ଦେଖନ୍ତୁ, again କ'ଣ କହିଲା ଯେ ଏଇଠି କିଏ କିଏ ଅଛନ୍ତି? ଦୁଇଟା ସାଙ୍ଗ A and B, and ଦୁଇ ଜଣଙ୍କର ୱେଟ୍ର ରେସିଓ ଦିଆହେଲା କେତେ ପିଲାମାନେ? 4:1, ଠିକ୍ ଅଛି। ଏ ର ଡେଟା ଦିଆହେଲା ୱେଟ୍ର 12% ଆଣ୍ଡ ଓଭରଅଲ୍ ଡେଟା ଦିଆହେଲା 50 kg, ଯେଉଁଟାକି କେତେ ପରସେଣ୍ଟ ପିଲା? ଯେଉଁଟାକି 25%। ଆଣ୍ଡ ଆମକୁ ମାଗିଛି କ'ଣ? ବି ର ପରସେଣ୍ଟେଜ୍ ମାଗିଛି ବା ବି ର ଡେଟା ମାଗିଛି, ଯେଉଁଟାକି ପରସେଣ୍ଟେଜରେ ଅଛି। ସୋ ଆମେ ଖାଲି ପରସେଣ୍ଟେଜ୍ ଡେଟା ଗୁଡ଼ାକ ନେବା। ବର୍ତ୍ତମାନ ଆମେ କେମିତି କରିବା? ଏ 4:1 ଥିଲା, ଠିକ୍ ଅଛି। ଯଦି ମୁଁ ଏଇଠୁ ଆର ଗ୍ୟାପ୍ ନେବି ପିଲାମାନେ, ଇଏ କେତେ ପଳେଇ ଆସିଲା? ଇଏ ଆସିଗଲା 13, ଠିକ୍ ଅଛି। ଆଣ୍ଡ ୱାନ୍ ପାର୍ଟଟା ଯଦି 13 ହେଉଛି ବା ଏକ ଭାଗଟା ଯଦି 13 ହେଉଛି, ତାହେଲେ ଚାରି ଭାଗଟା କେତେ ହେବ? ତାର ଚାରି ଗୁଣ ଅଧିକ ହେବ। It means 13 ଚଉ 52। ଆଣ୍ଡ ଏଇ ପାର୍ଟଟା ଆ ଅପେକ୍ଷା ବଡ଼ ଅଛି। କେତେ ବଡ଼ ଅଛି? 13 ବଡ଼ ଅଛି। It means ଏଇ ପାର୍ଟଟା ଆ ଅପେକ୍ଷା କେତେ ଛୋଟ ଥିବ? 52 ଛୋଟ ଥିବ। କେତେବେଳେ? ଯେତେବେଳେ ଏଇ ପାର୍ଟଟା ଆ ଅପେକ୍ଷା 52 ବଡ଼ ଥିବ। It means ଇଏ କେତେ ହେଇଯିବ? 5 2 7, 5 2 7, that is 77%. And I hope ପିଲାମାନେ କି ଆପଣ ବର୍ତ୍ତମାନ ବହୁତ ଭଲ ଭାବରେ ବୁଝିସାରିଥିବେ ଯେ ମୁଁ ଆଜି ଯେଉଁ କ୍ଲାସ୍ଟା ନେଲି। ଆଣ୍ଡ I Hope କି ଆପଣଙ୍କୁ ଆଜିର କ୍ଲାସ୍ ମଧ୍ୟ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ଜଣାନ୍ତୁ ଯେ ସିଜେ କ୍ଲାସେସ୍ ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କୁ ବର୍ତ୍ତମାନ କ୍ୱାଲିଟି ଏଜୁକେସନ୍ସ ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ପିଲାମାନେ ଘରେ ବସିକି, ଭୁବନେଶ୍ୱର ଆସିବା ଦରକାର ନାହିଁ, ଘରେ ବସିକି ସେମାନେ ବର୍ତ୍ତମାନ ଏ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁକି ପ୍ରିପେୟାର କରିପାରିବେ। ସୋ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ କ୍ଲାସ୍ ମିକ୍ସର ଇରିଗେସନ୍ ନେଇକି ଆସିବା। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ CJ Classes in Odia. Thank you.